ଇଭିଏମ୍ରୁ ତଥ୍ୟ ଡିଲିଟ୍ ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି Supreme Court. Association for Democratic Reformers ବା ଏଡିଆର ଏକ ପିଟିସନରେ ନିର୍ବାଚନ କମିଶନକୁ ଇଭିଏମ୍ ଯାଞ୍ଚର ପ୍ରୋଟୋକଲ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ସଞ୍ଜୀବ ଖାନ୍ନା ଏବଂ ଜଷ୍ଟିସ୍ ଦୀପକ ଦତ୍ତ କହିଛନ୍ତି ଯେ ନିକଟରେ ନିର୍ବାଚନ ଅନୁଷ୍ଠିତ ହୋଇଥିବା ରାଜ୍ୟଗୁଡ଼ିକର ଇଭିଏମ୍ରୁ ତଥ୍ୟ ଡିଲିଟ୍ କର ନାହିଁ ଏବଂ ନୂଆ ତଥ୍ୟ ମଧ୍ୟ ଅପଲୋଡ୍ କର ନାହିଁ। ଆବେଦନରେ କୁହାଯାଇଥିଲା ଯେ ନିର୍ବାଚନ ଆୟୋଗର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର ବା ଏସ୍ଓପିରେ କେବଳ ଇଭିଏମ୍ ଏବଂ ମକ୍ ପୋଲ୍ର ମୌଳିକ ଯାଞ୍ଚ ପାଇଁ ନିର୍ଦ୍ଦେଶ ରହିଛି। ବର୍ଣ୍ଟ ମେମୋରିର ଯାଞ୍ଚ ସମ୍ପର୍କରେ ଆୟୋଗ ଏପର୍ଯ୍ୟନ୍ତ ପ୍ରୋଟୋକଲ ପ୍ରସ୍ତୁତ କରିନାହାନ୍ତି। EVM control unit, ballot unit, VVPAT ଏବଂ ସିଗ୍ନାଲ ଲୋଡିଂ ୟୁନିଟ୍ର ଚାରିଟି ଅଂଶର ମାଇକ୍ରୋ କଣ୍ଟ୍ରୋଲର ଯାଞ୍ଚ ପାଇଁ ପ୍ରୋଟୋକଲ କାର୍ଯ୍ୟକାରୀ କରିବାକୁ ନିର୍ବାଚନ ଆୟୋଗଙ୍କୁ ନିର୍ଦ୍ଦେଶ ଦେବାକୁ ଆବେଦନକାରୀ ଦାବି କରିଛନ୍ତି। ମାର୍ଚ୍ଚ ପ୍ରଥମ ସପ୍ତାହରେ ଏହାର ପରବର୍ତ୍ତୀ ଶୁଣାଣି ହେବ। ଇଭିଏମ୍ ତଥ୍ୟ ଡିଲିଟ୍ କରନାହିଁ, ଯାହା ନିର୍ବାଚନ ଆୟୋଗଙ୍କୁ ମଧ୍ୟ ଏହି ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ। ଇଭିଏମ୍ରୁ ତଥ୍ୟ ଡିଲିଟ୍ ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି Supreme Court. Association for Democratic Reformers ବା ଏଡିଆର ଏକ ପିଟିସନରେ ନିର୍ବାଚନ କମିଶନକୁ ଇଭିଏମ୍ ଯାଞ୍ଚର ପ୍ରୋଟୋକଲ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ସଞ୍ଜୀବ ଖାନ୍ନା ଏବଂ ଜଷ୍ଟିସ୍ ଦୀପକ ଦତ୍ତ କହିଛନ୍ତି ଯେ ନିକଟରେ ନିର୍ବାଚନ ଅନୁଷ୍ଠିତ ହୋଇଥିବା ରାଜ୍ୟଗୁଡ଼ିକର ଇଭିଏମ୍ରୁ ତଥ୍ୟ ଡିଲିଟ୍ କର ନାହିଁ ଏବଂ ନୂଆ ତଥ୍ୟ ମଧ୍ୟ ଅପଲୋଡ୍ କର ନାହିଁ। ଆବେଦନରେ କୁହାଯାଇଥିଲା ଯେ ନିର୍ବାଚନ ଆୟୋଗର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର ବା ଏସ୍ଓପିରେ କେବଳ ଇଭିଏମ୍ ଏବଂ ମକ୍ ପୋଲ୍ର ମୌଳିକ ଯାଞ୍ଚ ପାଇଁ ନିର୍ଦ୍ଦେଶ ରହିଛି। ବର୍ଣ୍ଟ ମେମୋରିର ଯାଞ୍ଚ ସମ୍ପର୍କରେ ଆୟୋଗ ଏପର୍ଯ୍ୟନ୍ତ ପ୍ରୋଟୋକଲ ପ୍ରସ୍ତୁତ କରିନାହାନ୍ତି। EVM control unit, ballot unit, VVPAT ଏବଂ ସିଗ୍ନାଲ ଲୋଡିଂ ୟୁନିଟ୍ର ଚାରିଟି ଅଂଶର ମାଇକ୍ରୋ କଣ୍ଟ୍ରୋଲର ଯାଞ୍ଚ ପାଇଁ ପ୍ରୋଟୋକଲ କାର୍ଯ୍ୟକାରୀ କରିବାକୁ ନିର୍ବାଚନ ଆୟୋଗଙ୍କୁ ନିର୍ଦ୍ଦେଶ ଦେବାକୁ ଆବେଦନକାରୀ ଦାବି କରିଛନ୍ତି। ମାର୍ଚ୍ଚ ପ୍ରଥମ ସପ୍ତାହରେ ଏହାର ପରବର୍ତ୍ତୀ ଶୁଣାଣି ହେବ। ଇଭିଏମ୍ ତଥ୍ୟ ଡିଲିଟ୍ କରନାହିଁ, ଯାହା ନିର୍ବାଚନ ଆୟୋଗଙ୍କୁ ମଧ୍ୟ ଏହି ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ।